ଆମେ ଜଣେ ମଣିଷ ସହିତ ରିଲେସନସିପ୍ରେ ଅଛନ୍ତି ବହୁତ ଦିନ ହେଲା, 2 ବର୍ଷ, 3 ବର୍ଷ କିମ୍ବା 4 ବର୍ଷ ହୋଇଗଲାଣି। ଆଉ ରିଲେସନସିପ୍ରେ ଗୋଟିଏ ସମୟ ଏମିତି ଆସିଥାଏ, ଜଣେ ପାର୍ଟନର ଥାର୍ଡ଼ ପର୍ସନକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ମାନେ ଆମକୁ ଛାଡ଼ି ଆଉ ଜଣେ ମଣିଷକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ମାନେ ସେ ଆଉ ଜଣେ ମଣିଷ ପାଇଁ ଆମକୁ ଛାଡ଼ିବା ପାଇଁ ଚାହିଁଥାନ୍ତି। ହୋଇପାରେ ସେ କୌଣସି ଝିଅ ହେଉ କିମ୍ବା ପୁଅ ହେଉ, ତାଙ୍କ ପାଇଁ ସେ ଆମକୁ ଛାଡ଼ିବା ପାଇଁ ରେଡ଼ି ହୋଇଥାନ୍ତି କିମ୍ବା ଚାହିଁଥାନ୍ତି। ମାନେ ତାଙ୍କ ଲାଇଫ୍ରେ ସେହି ମଣିଷ ବହୁତ ଅଧିକା ଇମ୍ପୋର୍ଟାନ୍ସ ହୋଇସାରିଛି ଆଉ ତୁମେ ତାଙ୍କ ଲାଇଫ୍ରେ ଇମ୍ପୋର୍ଟାନ୍ସ ନାହିଁ, ଆଉ ତୁମକୁ ଲାଗିଥାଏ ତୁମକୁ ଇଗ୍ନୋର କରୁଛନ୍ତି। ତ ଏହି ସିଚୁଏସନ୍ରେ କ'ଣ କରିବା ଦରକାର? ତ ଏହି ଭିଡ଼ିଓ ଦେଖିଲା ପରେ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଯଦି ତୁମ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସିଛନ୍ତି ତ କ'ଣ କରିବା ଦରକାର, ଏହି ଭିଡ଼ିଓରେ ସବୁ କିଛି ଜାଣିବା। ଏବେ ଆମେ ଜାଣିବା, ଯେଉଁ ମଣିଷକୁ ଆମେ ଭଲ ପାଉଥିଲେ, ଏବେ ସେ ଆଉ ଜଣେ ଥାର୍ଡ଼ ପର୍ସନକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଉ ତୁମ ସହିତ ଝଗଡ଼ା ଅଧିକା କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି। ଏହାର ରିଜିନ୍ ଏଇଆ କି ତାଙ୍କ ଲାଇଫ୍ରେ ଥାର୍ଡ଼ ପର୍ସନ୍ ଜଣେ ଆସିସାରିଛି। ଆଉ ତୁମେ କ'ଣ କରୁଛ ନା, ତୁମେ ତାଙ୍କୁ ରୋକୁଛ କି ତା ପାଖକୁ ଯା ନାହିଁ, କିନ୍ତୁ ସେହି ମଣିଷ ତା ପାଖକୁ ବାରମ୍ବାର ଯାଇଥାଏ, ତା ସହିତ ବାରମ୍ବାର କଥା ହେଇଥାଏ। ଆଉ ତୁମେ ବୁଝିପାରୁନାହ ଏମିତି କ'ଣ ପାଇଁ ହେଉଛି ଆଉ କ'ଣ କରିବା ଦରକାର, ଏହାର ସଲ୍ୟୁସନ୍ କ'ଣ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ କହିଥାଏ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବେ। ମୁଁ 1 to 1 reply ଦେବାକୁ ଚେଷ୍ଟା କରିବି। ଆଉ ହଁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ବହୁତ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଏମିତି ଥୋଡ଼ି ହେବ, ସବସ୍କ୍ରାଇବ୍ ବି କରିଦିଅ ୟାର। ମୁଁ ବି ମେହନତ କରୁଛି ଆପଣଙ୍କ ପାଇଁ, ଆପଣଙ୍କ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ବଟ୍ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଦେଖୁଛ କରେ ୟାର, କରିଦେବ ନା? ଅବଭିୟସଲି କରିଦେବ। ପ୍ରୋବ୍ଲେମ୍ କ'ଣ ନା, ତୁମେ ଯେଉଁ ମଣିଷକୁ ତୁମ ଆଙ୍ଗୁଠିରେ ନଚାଉଥିଲ କିମ୍ବା ଯେଉଁ ମଣିଷ ତୁମ ଆଙ୍ଗୁଠିରେ ନାଚୁଥିଲା ଆଉ ତୁମେ ଯାହା କହୁଥିଲ ସେ ତାହା କରୁଥିଲା, କିନ୍ତୁ ଆଜି ସେ ତୁମ କଥା ଶୁଣିବା ପାଇଁ ରାଜି ନାହିଁ। ସେ ଜଣେ ଥାର୍ଡ଼ ପର୍ସନ୍ ପ୍ରତି ଇଣ୍ଟରେଷ୍ଟ ଦେଉଛି। ତ ତୁମେ ଏହି କେସ୍ରେ କ'ଣ କରୁଛ ନା, ତୁମେ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରୁଛ, ତୁ ସେଠିକି ଯା ନାହିଁ, ଏଠିକି ଯା ନାହିଁ, ଏମିତି କର ନାହିଁ, ସେମିତି କର ନାହିଁ। ଆଉ ଯେଉଁ ଥାର୍ଡ଼ ପର୍ସନ୍ ତାଙ୍କ ଲାଇଫ୍ରେ ଥାଏ, ସେ ଟିକେ ମେଚୁରିଟି ବାଲା ଆଉ ଦିମାଗ ବାଲା ମଣିଷ। ଆଉ ସେ କ'ଣ କରିଥାଏ ନା, ତାଙ୍କୁ ଖୋଲା ଛାଡ଼ିଦିଏ, ତୁ ଯୁଆଡ଼େ ଯାଉଛୁ ଯା, ଯାହା କରୁଛୁ କର। ଆଉ ତୁମେ କ'ଣ ନା ଇମୋସନାଲ୍ ହୋଇଯାଇଥାଅ। ଆଉ ଏହିସବୁ ଦେଖି ତୁମକୁ ଲାଗେ ସେ ମୋତେ ଛାଡ଼ିବା ପାଇଁ ଟ୍ରାଏ କରୁଛି। ଆଉ ତୁମେ କ'ଣ କରିଥାଅ ନା, ତାକୁ ଧରିବା ପାଇଁ ଟ୍ରାଏ କରିଥାଅ। ଆଉ ତୁମେ ଯେତେ ଅଧିକା ଧରିବା ପାଇଁ ଟ୍ରାଏ କରୁଛ, ସେହି ମଣିଷ ତା ପାଖକୁ ସେତେ ଅଧିକା ଯାଉଛି କିମ୍ବା ସେ ବି ଯିବ ଆଉ ତୁମକୁ ଇମ୍ପୋର୍ଟାନ୍ସ ନ ଦେଇ ତାଙ୍କୁ ଇମ୍ପୋର୍ଟାନ୍ସ ଦେଇଥାଏ। ତ ସେଥିପାଇଁ ଯଦି ଥାର୍ଡ଼ ପର୍ସନ୍ ଇନଭଲ୍ଭ ହେଉଛି ତୁମ ରିଲେସନସିପ୍ରେ, ତ ତୁମେ ଗୋଟେ ଜିନିଷ କରିବ। କ'ଣ ସେହି ଜିନିଷ ନା, ତୁମେ ସେହି ମଣିଷକୁ କହିବ, ଠିକ୍ ଅଛି, ତୁ ସତ କ'ଣ ଆଜି ନୁହେଁ ତ କାଲି ଜାଣିପାରିବୁ, ତୁ ଯାହା ପାଖକୁ ଯାଉଛୁ ଯା, ମୁଁ ତୋତେ ଖୋଲା ଛାଡ଼ିଦେଲି। ଆଉ ତୁମେ ତାଙ୍କୁ ଖୋଲା ଛାଡ଼ିଦିଅ, ଇମ୍ପୋର୍ଟାନ୍ସ ଦେବା ବନ୍ଦ କରିଦିଅ, କଲ୍ ମେସେଜ୍ କରିବା ବନ୍ଦ କରିଦିଅ, କେୟାର କରିବା ବନ୍ଦ କରିଦିଅ, ପ୍ରେମ କରିବା ବନ୍ଦ କରିଦିଅ। କ'ଣ ପାଇଁ ନା, ଯଦି ସେହି ମଣିଷ କ୍ୟାରେକ୍ଟର ଲେସ୍, ତ ସେ ତା କ୍ୟାରେକ୍ଟର ପ୍ରେସ୍ କଲା ତୁମ ସାମ୍ନାରେ, ତୁମେ ବୁଝିଯିବା ଦରକାର। ମାନେ ତୁମର ଯେଉଁ ପ୍ରେମ 4 ବର୍ଷ କିମ୍ବା 5 ବର୍ଷ କିମ୍ବା 6 ବର୍ଷ, ଏହିସବୁ ନାଟକବାଜ ଥିଲା। କ'ଣ ପାଇଁ ନା, ସେହି ମଣିଷ ମିଛର ନାଟକ କରୁଥିଲା 2 ବର୍ଷ କିମ୍ବା 4 ବର୍ଷ ପାଇଁ, କିନ୍ତୁ ଏବେ ସେ ତା ଅରିଜିନାଲ ଚେହେରା ଦେଖାଇଦେଲା। ଏହା ତୁମେ ବୁଝିଯିବା ଦରକାର। ମାନେ ତୁମେ ଥାଇକି ଯଦି ସେ ଆଉ କାହା ପ୍ରତି ଇଣ୍ଟରେଷ୍ଟ ହେଉଛି, ତ ଏହାର ମାନେ ସେହି ମଣିଷର କ୍ୟାରେକ୍ଟର ବହୁତ ଖରାପ, କ୍ୟାରେକ୍ଟରଲେସ୍ ପୁଅ କିମ୍ବା କ୍ୟାରେକ୍ଟରଲେସ୍ ଝିଅ ଥିଲା। ସେ ଆଜି ଛାଡ଼ି ନାହିଁ, ତୁମକୁ ମ୍ୟାରେଜ୍ ପରେ ମଧ୍ୟ ଛାଡ଼ି ଦେଇଥାନ୍ତା। କିନ୍ତୁ ଆମେ ଭାବନ୍ତି, ମୁଁ କ'ଣ କରିଦେଲି, ଏମିତି ମୁଁ କରିବା କଥା ନୁହେଁ, ସେମିତି କରିବା କଥା ନୁହେଁ, ମୋ ଭୁଲ ପାଇଁ ଏମିତି ହେଲା, ସେମିତି ହେଲା, ସେ ଆଉ ଜଣେ ପାଖକୁ ଚାଲିଗଲା। ମୋର ଭାଇ, ସେମିତି କିଛି ବି ଭୁଲ ତୁମର ନାହିଁ। କିନ୍ତୁ ଆମେ ତାଙ୍କୁ ଜାଣିବାରେ ଭୁଲ କରିଥିଲା, ଆମ ନିରୀହ ହୃଦୟ ତାକୁ ବୁଝିବାରେ ଭୁଲ କରିଥିଲା। ତାଙ୍କ କ୍ୟାରେକ୍ଟରକୁ ଆମେ ଜାଣିପାରିନଥିଲେ ପ୍ରଥମରୁ। କିନ୍ତୁ ସେ ପ୍ରଥମରୁ ଏମିତି ନଥିଲା, କିନ୍ତୁ ସେ ରିଲେସନସିପ୍ ଆସିବାର ଆକ୍ଟିଂ କଲା, ତୁମ ସହିତ ପ୍ୟାର କଲା, କେୟାର କଲା, ଆଉ ଶେଷରେ ତା ଔକାତ ଦେଖାଇଦେଲା। ଏହା ତୁମକୁ ଭାବିବାକୁ ପଡ଼ିବ। କିନ୍ତୁ ଆମେ ଭାବନ୍ତି ଆମର ସବୁ ଭୁଲ, କ'ଣ ପାଇଁ ଏମିତି ହେଲା, ଏମିତି ହେଲା, ସେମିତି ହେଲା, ଏମିତି କରିବା କଥା ନୁହେଁ। ଏହାର ମାନେ ଏହା କି ଆମେ ନିଜକୁ କଷ୍ଟ ଦେଉଛନ୍ତି ସେହି ସବୁ କଥା ଭାବିକି, ମାନେ ମୋର ଭୁଲ, ମୋ ପାଇଁ ଏମିତି ହେଲା, ମାନେ ମୋର ଭୁଲ, ମୋ ପାଇଁ ଏହା ହେଲା, ସେୟା ହେଲା। ତ ସେଥିପାଇଁ ନିଜକୁ କଷ୍ଟ ଦେବା ବନ୍ଦ କରିଦିଅ। ଯଦି ସେ ଯିବାକୁ ଚାହୁଁଛି ତ ଯିବାକୁ ଦିଅ। କ'ଣ ତୁମକୁ ଲାଗୁଛି ତୁମେ ତାଙ୍କୁ ବୁଝାଇଲେ ସେ ତୁମ ପାଖକୁ ଫେରିଆସିବ? ନାହିଁ। କିନ୍ତୁ ବହୁତ ଜଣ କ'ଣ କରିଥାନ୍ତି ନା, ତାଙ୍କ ଆଗରେ ଭିକ ମାଗିଥାନ୍ତି, ତୁମେ ମୋତେ ଧୋକା ଦେଲ, ଏମିତି କଲ, ସେମିତି କଲ, ଏୟା କଲ, ମୁଁ ତୁମ ପାଇଁ ଏୟା କରିଥିଲି, ସେୟା କରିଥିଲି, ଯାହାକି ବହୁତ ସାରା ଇମୋସନାଲ୍ ଡାଇଲଗ୍ ମାରିଥାଅ କିମ୍ବା ତୁମେ ଇମୋସନାଲ୍ ହୋଇଯାଇଥାଅ, ମାନେ ନିଜ ଭୁଲକୁ ଖୋଜିଥାଅ, ମାନେ ସବୁ ଭୁଲ ମୋର, ସାମ୍ନା ବାଲାର କିଛି ବି ଭୁଲ ନୁହେଁ, ଯାହାକି ତୁମେ ନିଜ ନିଜକୁ ଭୁଲ ଭାବିଥାଅ, ଯାହାଫଳରେ ସାମ୍ନାବାଲା ଅଧିକା ଇରିଟେଟ୍ ହୋଇଯାଏ। ତୁମେ ତାଙ୍କୁ ବାରମ୍ବାର ଫୋର୍ସ କରିଥାଅ, ତୁମେ ଧୋକା ଦେଲ, ଏହା କଲ, ସେୟା କଲ, ଯାହାଫଳରେ ସାମ୍ନାବାଲା ଅଧିକା ଇରିଟେଟ୍ ହୋଇଯାଏ। ତ ସେଥିପାଇଁ ଏହି ପ୍ରୋବ୍ଲେମରେ କ'ଣ କରିବାକୁ ପଡ଼ିବ ନା, ସାଇଲେଣ୍ଟ ରୁହ ଆଉ କୁହ, ଯେଉଁ ଧୋକା ଦେଲ, thank you so much, ମୋତେ ବହୁତ ଭଲ ଲାଗିଲା, ଯାଅ ତୁମେ ଏବେ ଯାଅ, ତୁମେ ମୋ ଲାଇଫରୁ ଚାଲିଯାଅ, ମୁଁ ତୁମକୁ ଛାଡ଼ିଦେଲି, ମୁଁ ତୁମକୁ ଖୋଲା ଛାଡ଼ିଦେଲି, ତୁମେ ଯାହା ଇଚ୍ଛା ହେବେ ତାହା କର। ଆଉ ତୁମେ କ'ଣ କରିଥାଅ ନା, ଅଧିକା ପ୍ରେମ ଦେଖାଇବାକୁ ଚେଷ୍ଟା କରିଥାଅ, କେୟାର କରିବାକୁ ଚେଷ୍ଟା କରିଥାଅ, ଭାବିଥାଅ ଏମିତି କଲେ ସେ ପୁଣି ତୁମ ପାଖକୁ ଫେରି ଆସିବେ, ତାଙ୍କ ଫିଲିଙ୍ଗସ୍ ବଦଳିଯିବ। ଦେଖ ଭାଇ, ଏହି ପ୍ରୋବ୍ଲେମରେ ନା ଯେତେ ଅଧିକା ତାଙ୍କୁ ପ୍ରେମ ଦେଖିବାକୁ ଚେଷ୍ଟା କରିବ, ତାଙ୍କ ଭିତରେ ସେତେ ଅଧିକା ପ୍ରେମ ଭରି ଭରିଯିବ ତୁମ ପାଇଁ। ଆଉ ଯେବେ ଆମେ ଆଟେନସନ୍ ଦେବା ବନ୍ଦ କରିଦେବା, ଭଲରେ କଥା ହେବା ବନ୍ଦ କରିଦେବା, ରେସ୍ପନ୍ସ କରିବା ନାହିଁ, ଠିକ୍ରେ କଥା ହେବା ନାହିଁ, ତ ଇଗ୍ନୋର କରିବ, ତ ସେହି ସାମ୍ନାବାଲା ମଣିଷ ଭାବିବ, ୟାର ଇଏ ମୋତେ ଏମିତି କେମିତି ଆଟେନସନ୍ ଦେଉନାହିଁ, ୟାର ଏମିତି କ'ଣ ହୋଇଗଲା? କ'ଣ ପାଇଁ ନା ସାଇକୋଲୋଜି ଏହା କହିଥାଏ କି ଯେଉଁଠି ମଣିଷକୁ ଆଟେନସନ୍ ମିଳିନଥାଏ, ମଣିଷ ସେହି ଜାଗାକୁ ଦୌଡ଼ିଥାଏ ବାରମ୍ବାର। ହୋଇପାରେ ତୁମକୁ ଛାଡ଼ି ଥାର୍ଡ଼ ପର୍ସନ୍ ପଛରେ କେତେ ବି ଦୌଡ଼ୁ, ଯଦି ତୁମେ ଆଟେନସନ୍ ଦେବା ବନ୍ଦ କରିଦେବ, ତାଙ୍କୁ ମଜବୁତ କରିଦେବ କି ସେ ତୁମ ପଛରେ ଆସିବା ପାଇଁ। ଆଉ ଯଦି ତାଙ୍କ ପଛରେ ଯିବ ତ, ବୁଝିବା ପାଇଁ ଟ୍ରାଏ କରିବ ତ, ପ୍ରେମ ଦେଖାଇବ ତ, କେୟାର କରିବ ତ, ସେ ସେତେ ଅଧିକା ତୁମଠୁ ଦୂରକୁ ଚାଲିଯିବେ। ସେଥିପାଇଁ ଯାହା ହେଉଛି ହେବାକୁ ଦିଅ। ଆଉ ହଁ, ଭଗବାନ ବି ଏହା ଦେଖାଇଦେଲେ, ଦେଖ, ସେହି ମଣିଷ କ୍ୟାରେକ୍ଟରଲେସ୍ ଥିଲା, ତୁ ଗୋଟେ ଭୁଲ ମଣିଷ ସହିତ ଥିଲୁ, ଯାହା ତୁ ଏବେ ଦେଖିପାରିଲୁ। ତ ଭଗବାନ ବି ଦେଖାଇଦେଲେ ତା ନେଚର କ'ଣ, ସେ କେମିତି କ'ଣ, ଆଜି ଦେଖିଗଲ। ମ୍ୟାରେଜ୍ ହେବା ପୂର୍ବରୁ, ତୁମ ଲାଇଫ୍ ବର୍ବାଦ ହେବା, ଭଗବାନ ବି ଇନଡାଇରେକ୍ଟ କହିଲେ, ମୁଁ ମୋ କାମ ଦେଖାଇଦେଲି, ତୁ ଏବେ କ'ଣ କରିବୁ କର, ତୋ ଇଚ୍ଛା, ତୁ ତା ପଛରେ ଯିବୁ ନା ନାହିଁ। ଏହା ଭଗବାନ ବି ଦେଖାଇଦେଲେ। ସେଥିପାଇଁ ଯଦି ତୁମ ପାର୍ଟନର ଥାର୍ଡ଼ ପର୍ସନ୍ ପାଇଁ ତୁମକୁ ଇଗ୍ନୋର କରୁଛନ୍ତି ତ, କିମ୍ବା ଛାଡ଼ିବାର କଥା କହୁଛନ୍ତି ତ, ତାଙ୍କୁ ଫ୍ରି ଛାଡ଼ିଦେବା ଦରକାର। ଆଉ କୁହ, ଆଉ ଯଦି ସେ ଦୂରକୁ ଯିବା ପାଇଁ ଚାହୁଁଛନ୍ତି ତ ତାଙ୍କୁ ଦୂରକୁ ଯିବାକୁ ଦିଅ। ଆଉ ତାଙ୍କୁ କୁହ, ମୁଁ ତୁମକୁ ଆଉ ପରିଶାନ କରିବି ନାହିଁ, ତୁମେ ଏବେ ଖୁସିରେ ରହିପାର। ଆଉ ଯେବେ ତୁମ ସାଇଡ଼ରୁ ତାଙ୍କୁ ପ୍ରେମ ମିଳିବ ନାହିଁ ତ ସେ ଭାବିବାକୁ ଲାଗିବେ, ୟାର ମୁଁ ହରାଇଦେଲି, ମୁଁ ଏହି ମଣିଷକୁ ହରାଇଦେଲି। ତାପରେ ତାଙ୍କ ଭୁଲ ସେ ରିଏଲାଇଜ୍ କରିବେ ଆଉ ଥାର୍ଡ଼ ପର୍ସନକୁ ଭୁଲି ତୁମ ପାଖକୁ ବି ଆସିପାରନ୍ତି। କାହିଁକିନା ମଣିଷର ନେଚର ଏଇଆ, ଯାହାକୁ ଆମେ ଇଗ୍ନୋର କରିବା, ସେହି ମଣିଷ ସେଇ ଇଗ୍ନୋର କରୁଥିବା ମଣିଷ ସାଙ୍ଗରେ ରହିବା ପାଇଁ ଚାହିଁଥାଏ। ତ ସେଥିପାଇଁ ଏହିସବୁ କର। ଯଦି ତୁମ ପାର୍ଟନର ଥାର୍ଡ଼ ପର୍ସନ୍ ପ୍ରତି ଇଣ୍ଟରେଷ୍ଟ ଆସିଯାଇଛି ତ କ'ଣ କରିବା ଦରକାର ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯଦି କିଛି ବି ଲଭ୍ ରିଲେସନସିପ୍କୁ ନେଇ ପ୍ରୋବ୍ଲେମ୍ ଅଛି, କମେଣ୍ଟ କରିଦେବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ମୋଟିଭେଟ୍ କରିଥାଏ ଏମିତି ଭିଡ଼ିଓ ଆଣିବା ପାଇଁ ଆଉ ମୋତେ ବହୁତ ସାରା ଖୁସି ମିଳିଥାଏ। Thank you so much.